ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସିଙ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ଭର୍ତ୍ସନା। ଓପିଏସ୍ସିରେ ଅଛନ୍ତି କିଛି ଅହଙ୍କାରୀ ବ୍ୟକ୍ତି। କମିଶନ ଖୁବ୍ ଜିଦଖୋର। କମିଶନ ନିଜକୁ ବହୁତ ବଡ଼ ଭାବୁଛନ୍ତି। ଏଥିପାଇଁ ଭୁଲ କଲେ ବି କମିଶନ ସ୍ୱୀକାର କରୁନାହାନ୍ତି। ଓଜେଏସ୍ ପରୀକ୍ଷା ମୂଲ୍ୟାୟନ ପ୍ରକ୍ରିୟାରେ ଭୁଲକୁ ସ୍ୱୀକାର କରିନଥିବାରୁ ଓପିଏସ୍ସି ଉପରେ ଖୁବ୍ ବର୍ଷିଛନ୍ତି ସୁପ୍ରିମକୋର୍ଟ। ବିଚାରପତି ସୂର୍ଯ୍ୟକାନ୍ତ, ବିଚାରପତି ଦୀପଙ୍କର ଦତ୍ତ ଓ ବିଚାରପତି ବିଜୟ ବିଷ୍ଣୋଇଙ୍କୁ ନେଇ ଗଠିତ ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ଓପିଏସ୍ସି ପକ୍ଷରୁ ଦାୟର ଆବେଦନକୁ ଖାରଜ କରିଦେଇଛନ୍ତି। ଓଡ଼ିଶା ଜୁଡିସିଆଲ ସର୍ଭିସ ଓଜେଏସ୍ 2022 ପରୀକ୍ଷାର୍ଥୀ ଜ୍ୟୋତିର୍ମୟୀ ଦତ୍ତଙ୍କୁ ପରୀକ୍ଷା ଖାତା ମୂଲ୍ୟାୟନ ତ୍ରୁଟି ପାଇଁ 1 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ କମିଶନଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହା ସହ ଓପିଏସ୍ସି ଉପରେ କଡ଼ା ଟିପ୍ପଣୀ ରଖିଥିଲେ। ସୁପ୍ରିମକୋର୍ଟରେ ଓପିଏସ୍ସି ପକ୍ଷରୁ ଏହାକୁ ଚ୍ୟାଲେଞ୍ଜ କରାଯାଇଥିଲା। ଓପିଏସ୍ସି ବିରୋଧରେ ଓଡ଼ିଶା ହାଇକୋର୍ଟ ଦେଇଥିବା ନକାରାତ୍ମକ ମନ୍ତବ୍ୟ ହଟାଇବାକୁ କମିଶନଙ୍କ ଓକିଲ ଅନୁରୋଧ କରିଥିଲେ। ସୁପ୍ରିମକୋର୍ଟ କହିଛନ୍ତି, ପରୀକ୍ଷା ଖାତା ମୂଲ୍ୟାୟନରେ କମିଶନ ଏପରି ଗୁରୁତର ତ୍ରୁଟି କରିପାରିବେ ନାହିଁ। ମୂଲ୍ୟାୟନରେ ଏଭଳି ତ୍ରୁଟିକୁ ମଧ୍ୟ ଅଣଦେଖା କରାଯାଇପାରିବ ନାହିଁ। ଏଥିପାଇଁ କମିଶନକୁ ଦାୟୀ କରାଯିବା ଉଚିତ।
ଆର ପରବର୍ତ୍ତୀ ପର୍ଯ୍ୟାୟରେ ଓପିଏସ୍ସି ସୁପ୍ରିମକୋର୍ଟକୁ ଯାଇଥିଲେ ଏବଂ ସୁପ୍ରିମକୋର୍ଟରେ ଯେଉଁ ଏସ୍ଏଲ୍ପି ଫାଇଲ୍ କରିଥିଲେ, ମାନ୍ୟବର ସୁପ୍ରିମକୋର୍ଟ ତାକୁ ଖାରଜ କଲା ପରେ କହିଛନ୍ତି ଯେ ହାଇକୋର୍ଟରେ ଯଦି ଓପିଏସ୍ସି ତରଫରୁ କୁହାଯାଇଥାନ୍ତା ଏବଂ ଭୁଲ ସ୍ୱୀକାର କରାଯାଇଥାନ୍ତା ଏବଂ ଆର ମାର୍କକୁ ବଢ଼ାଇ ଦିଆଯାଇଥାନ୍ତା ବା ଯେଉଁ ଇଭାଲୁଏସନ୍ ପ୍ରୋସେସ୍ ହେଲା ତାକୁ କରାଯାଇଥାନ୍ତା, ତାହେଲେ ଏଭଳିଆ କଥାକୁ ଆଡ଼େଇ ଦିଆଯାଇ ପାରିଥାନ୍ତା। ଭୁଲ ପାଇଁ, ଭୁଲ କର୍ମ ପାଇଁ ଦଣ୍ଡ ଦିଆଯାଇଛି, ଏକଥା ସ୍ପଷ୍ଟ ହେଇଥିଲା। କେବଳ ଯେଉଁ ଲକ୍ଷେ ଟଙ୍କା ଇମ୍ପୋଜ କରାଯାଇଛି କଷ୍ଟ, ଭବିଷ୍ୟତରେ ଆକୁ ପ୍ରେସିଡେଣ୍ଟ ହିସାବରେ ଗ୍ରହଣ କରାଯିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି।
ସୁପ୍ରିମକୋର୍ଟଙ୍କ ବିଚାରପତି ଦୀପଙ୍କର ଦତ୍ତ ମନ୍ତବ୍ୟ ଦେଇଛନ୍ତି, ଯଦି ଆପଣ ପ୍ରଥମରୁ ମାନିଥାନ୍ତେ ଯେ ଆମ ପକ୍ଷରୁ କିଛି ଭୁଲ ହୋଇଛି ଏବଂ ଆମେ ଏହାକୁ ଯାଞ୍ଚ କରିବୁ, ତେବେ ଏହି ମାମଲାର ସେଠାରେ ପରିସମାପ୍ତି ଘଟିଥାନ୍ତା। ତେବେ ହାଇକୋର୍ଟ ଓପିଏସ୍ସି ଉପରେ ଦେଇଥିବା ନକାରାତ୍ମକ ମନ୍ତବ୍ୟକୁ ଭବିଷ୍ୟତରେ ମାମଲାଗୁଡ଼ିକ ପାଇଁ ନଜିର ଭାବେ ଗ୍ରହଣ କରାଯିବ ନାହିଁ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପରିଚାଳିତ ଓଜେଏସ୍ 2022 ପରୀକ୍ଷା ଦେଇଥିବା ଜ୍ୟୋତିର୍ମୟୀ ଦତ୍ତ ଅଭିଯୋଗ କରିଥିଲେ ଯେ ତାଙ୍କର ପରୀକ୍ଷା ଖାତା ମୂଲ୍ୟାୟନରେ ତ୍ରୁଟି ରହିଥିଲା, ଯେଉଁଥିପାଇଁ ମାତ୍ର 5 ମାର୍କ କମ୍ ରହିଥିବାରୁ ସେ ମୌଖିକ ପରୀକ୍ଷାରୁ ବଞ୍ଚିତ ହୋଇଥିଲେ। ଲ ପ୍ରପର୍ଟି ପେପର ଗୋଟିଏ ପ୍ରଶ୍ନରେ ତାଙ୍କର ଉତ୍ତର ଖାତାରେ ମୂଲ୍ୟାୟନ ହୋଇନଥିବା ହାଇକୋର୍ଟରେ ଦାଖଲ କରିଥିବା ପିଟିସନରେ ଦର୍ଶାଇଥିଲେ। ହାଇକୋର୍ଟ ଜ୍ୟୋତିର୍ମୟୀଙ୍କ ପରୀକ୍ଷା ଖାତା ମୂଲ୍ୟାୟନର ଯାଞ୍ଚ ପାଇଁ ସ୍ୱାଧୀନ ବିଶେଷଜ୍ଞଙ୍କ ନିକଟକୁ ପଠାଇଥିଲେ। ଏଥିରୁ ଓପିଏସ୍ସି ମୂଲ୍ୟାୟନକାରୀ ତାଙ୍କର ଉତ୍ତରକୁ ଅଣଦେଖା କରିଥିବା ସ୍ପଷ୍ଟ ହୋଇଥିଲା। ଏହି ମାମଲାରେ ହାଇକୋର୍ଟ ଅଭିଯୋଗକାରୀଙ୍କୁ 1 ଲକ୍ଷ ଟଙ୍କା କ୍ଷତିପୂରଣ ବାବଦରେ ଦେବାକୁ କମିଶନଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ଓପିଏସ୍ସି ପକ୍ଷରୁ ଚ୍ୟାଲେଞ୍ଜ କରାଯାଇଥିବା ବେଳେ ସୁପ୍ରିମକୋର୍ଟ ଆବେଦନକୁ ଗତକାଲି ଖାରଜ କରିଦେଇଛନ୍ତି। ବ୍ୟୁରୋ ଇନପୁଟ ସହ କଟକରୁ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।